ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟାଳୟରୁ ଡକାୟତି, 8,71,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। 4 ମାସ ପୂର୍ବରୁ ମାଥିଲି ବ୍ଲକ ବର୍ଷାଜଳ କ୍ଷେତ୍ର ବିକାଶ ପ୍ରକଳ୍ପରେ ଅର୍ଥ ଆଦାୟ ଏଜେଣ୍ଟିଂ ଭାବେ କାର୍ଯ୍ୟ କରି ଆସୁଥିଲେ ରାମଚନ୍ଦ୍ର ନାଗ। ସେହି ପ୍ରକଳ୍ପର ଶତାଧିକ ହିତାଧିକାରୀଙ୍କଠାରୁ ଚାରାଗଛ, ସାର, ବିହନ, କୃଷି ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ 8,71,000 ଟଙ୍କା ଆଦାୟ କରି ରଖିଥିଲେ। ଜଳ ବିଭାଜକ ପ୍ରକଳ୍ପ ଉପନିର୍ଦ୍ଦେଶକ ପ୍ରମୋଦ ବେହେରାଙ୍କୁ କାର୍ଯ୍ୟାଳୟରେ ଟଙ୍କା ପୈଠ କରିବା ବେଳେ 5 ଜଣ ଲୁଟେରା ଛୁରୀ ଦେଖାଇ ସମସ୍ତ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଥାନାରେ ଏତଲା ପରେ 5 ଜଣ ଲୁଟେରାଙ୍କୁ ଗିରଫ କରିଛି ମାଥିଲି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ଡିପିଓ।
ଆଜି 15/7/2021ରେ Pramod Kumar Behera, Assistant Director, Soil Conservation Department, Mathili ଥାନା ଆସି କମ୍ପ୍ଲେନ୍ ଦେଲେ। କାଲି ରାତ୍ରି ତାଙ୍କ ଅଫିସରେ କିଛି ଦୁର୍ବୃତ୍ତମାନେ ମୁହଁରେ କପଡ଼ା ବାନ୍ଧି, ଛୁରୀ ଧରି ଜୋର ଜବରଦସ୍ତ ଅଫିସରେ ପଶି ମାରପିଟ କରି ପାଖାପାଖି 8 ଲାଖ ଚୋରି କରିନେଲେ। ସେ ଓ ତାଙ୍କ ଅଫିସ ଷ୍ଟାଫ୍ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ଦୁର୍ବୃତ୍ତମାନେ ଛୁରୀ ଦେଖାଇବାରୁ ଏମାନେ ଡରିଯାଇ କିଛି କରିପାରିଲେ ନାହିଁ। ଚୋରମାନେ ତାଙ୍କ ମୋଟରସାଇକେଲରେ ଟଙ୍କା ନେଇ ଜାଗା ଛାଡ଼ି ପଳେଇଲେ। ଏ ପଇସା ସାଧାରଣ ଲୋକଙ୍କଠାରୁ କଲେକ୍ଟ କରି ଯାଇଥିଲେ, ଯେଉଁମାନେ RAD, Rainfed Area Development Programme, ସରକାରୀ ସ୍କିମ୍ର ବେନିଫିସିଆରୀ ଥିଲେ। ଏ ସମ୍ବନ୍ଧରେ ମାଥିଲି ଥାନାରେ 112/21ରେ କେସ୍ ରେଜିଷ୍ଟର ହେଇଛି और ଇନଭେଷ୍ଟିଗେସନ ଚାଲିଛି। ପାତ୍ରପୁଟ, ଚାଉଲ ମଣ୍ଡି और ମେଣ୍ଡକୁଲି ଗାଁରେ ଏବଂ କ୍ୟାଶ୍ 8,71,000 ରିକଭରି କରାଯାଇଛି। ଚାର ମୋଟରସାଇକେଲ, ମୋବାଇଲ ଫୋନ୍, ଛୁରୀ ଜବତ କରିଛି। ସମସ୍ତ ମୁଦ୍ଦାମାଲମାନଙ୍କୁ କୋର୍ଟକୁ ଫରୱାର୍ଡ କରିଯିବେ। एक डकैती केस में पांच लोग को अरेस्ट किया है। उसमें एक का नाम प्रशांत कुमार सगरिया, वो मेट्रो टीवी प्रेस में काम कर रहा है और कलेक्टिंग एजेंट है, ये गवर्नमेंट फर्म का कलेक्टिंग एजेंट है। उन और वो और ये प्रेस प्रशांत कुमार सगरिया मिसी के ये प्लान करके एग्जीक्यूट किया।
ପୁରୀ ଜିଲ୍ଲା ପିପିଲି କୌଶଲ୍ୟାଗଙ୍ଗା ଫାଣ୍ଡି ନିକଟ କାଇରୀଠାରେ ଥିବା ଅର୍ଜୁନେଶ୍ୱର ମହାଦେବଙ୍କ ମନ୍ଦିରରୁ ଲୁଟ୍। ପୂଜା ପାଉଥିବା ଅଷ୍ଟଧାତୁ ପିତ୍ତଳ ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଚୋରି କରିଥିବା ଅଭିଯୋଗ। ଚୋରି ହୋଇଥିବା ମୂର୍ତ୍ତିର ଓଜନ 20 କେଜିରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ଏନେଇ କୌଶଲ୍ୟାଗଙ୍ଗ ଫାଣ୍ଡିରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି।
ଭାଇ, ସବୁଦିନ ଯେମିତି ମୁଁ ଠାକୁର ପାଣି ଦେବାକୁ ଆସେ, ସେମିତି ଠାକୁର ପାଣି କାଲି ଦେବାକୁ ଆସିଥିଲି। ଆସିବା ଭିତରେ ଆଗ ଲାଇଟ୍ଟା ଅନ୍ଧାର ଥିଲା, ଲାଇଟ୍ କରିଛି, ମୁଁ ଲାଇଟ୍ଟା କଟିଯାଇଛି, ଲାଇଟ୍ଟା ଆଗ ଦେଖିଲି। ଲାଇଟ୍ ଦେଖିଲି, ଲାଇଟ୍ ଜଳିଲା। ସିଧା ମନ୍ଦିର ଭିତରକୁ ପଶିବା ପୂର୍ବରୁ ଦେଖିଲା ବେଳକୁ ତାଲା ଭଙ୍ଗା ହେଇକି କବାଟ ମେଲା ହେଇଛି। ତାଲା କିଏ ଭାଙ୍ଗି କବାଟ ମେଲା କଲା? ତା ଭିତରୁ ପଶିଲି ମୁଁ, ତାଲା ଯଦି ଭାଙ୍ଗି କବାଟ ମେଲା ହେଇଛି, ପୁଣି କିଛି ଜିନିଷ ତ ଥିବ ନା ନାହିଁ ଆମର ଜିନିଷ? ଦେଖିଲା ବେଳକୁ ଠାକୁରଙ୍କର ଚାରି ମୂର୍ତ୍ତି ନାହିଁ, ରାଧାକୃଷ୍ଣ ମୂର୍ତ୍ତି, ଶିବ ପାର୍ବତୀ ମୂର୍ତ୍ତି, ଚାରିଟା ଯାକ ମୂର୍ତ୍ତି ହେଲା ଅଷ୍ଟଧାତୁ ମୂର୍ତ୍ତି। ଅଷ୍ଟଧାତୁ ମୂର୍ତ୍ତିଟା ଚାରିଟାକ ଚୋରି ହେଇଯାଇଛି। ତଥାପି ଆମେ ପୋଲିସ କେସ୍ କଲୁ। ପୋଲିସ କେସ୍ କଲା, ପୋଲିସ ତଦନ୍ତ କରି ଯାଇଛନ୍ତି, କହିଛନ୍ତି ତ ଜଣେଇବା ବୋଲି ଏଫଆଇଆର୍ ଦେଇକି।
କେତେଟା ରାତି ଭିତରେ ହେଇଛି ବୋଲି ଅନୁମାନ?
ରାତି ସେମିତି ଆମେ କିଛି କହିପାରିବୁନି। ମୁଁ ଆସି ଭୋରୁ ଦେଖିଲି, 4:45ରୁ 5ଟା ଭିତରେ।
ସବୁ ଯାକ ଅଷ୍ଟଧାତୁର?
ଆଜ୍ଞା।
ସକାଳେ ମୁଁ ଗାଧେଇକି ମନ୍ଦିରକୁ ଆସିଲା ବେଳକୁ ଆମର ଯାହାର ପାଳି ଅଛି, ସେ ସକାଳେ ଆସିକି ଆଗ ଖୋଲିଛି ମନ୍ଦିର। ଏଠି ଦ୍ୱାର ମୁହଁରେ ପଶିକି ଆସି ପହଞ୍ଚିକି ଠିଆ ହେଇଛି। ମୁଁ ଏପଟେ ଗଡ଼ିକି ଗଲି, ଗଡ଼ିକି ଯାଇକି ଦେଖିଲା ବେଳକୁ ତାଲାଟା ପଡ଼ିଛି। ସିଏ ବି କହୁଛି, "ଦାଦା, କ'ଣ ମନ୍ଦିର ଦୁଆର ମୁହଁ ଖୋଲା ଅଛି?" ମୁଁ ବି ଦେଖିଲି ତାଲାଟା ପଡ଼ିଛି, ସେ ଝିଙ୍କୁଳିଟା ପଡ଼ିଛି। ମୁଁ ଅନେଇଲା ବେଳକୁ ଠାକୁର ବି ନାହାନ୍ତି। ସେ ବି କହୁଛି, "ଦାଦା, ଠାକୁର ବି ନାହାନ୍ତି।" ପୁରା ଆଶ୍ଚର୍ଯ୍ୟ କଥା, କାରଣ ଠାକୁର କେମିତି ଗଲେ? କିଏ ନେଲେ ଠାକୁର? କୁଆଡ଼େ ଗଲେ ଏଠୁ? ହଉ, ବନ୍ଦ କରିଦିଅ, ଏଠିକି କାହାକୁ ନିଅନି, ଏଠିକି କାହାକୁ ଭର୍ତ୍ତି କରନି, ବନ୍ଦ କରିଦିଅ। ସେଠୁ ଆମ ଗାଁରେ ବି ଦୁଇ ତିନି ଜଣ ଲୋକ ଆସିକି ଗାଧେଇକି ଆସି ଠିଆ ହେଲେ ବନ୍ଦ ପରେ। ତାଙ୍କୁ ବି ଆମେ ଏ କଥା କହିଲୁ ଡାକିକି, ସେମାନେ ବି ଠିଆ ହେଇକି ଅଣିସା କଲେ। ସେଠୁ ଆମେ କହିଲୁ ଇନକ୍ୱାରି ଆସିବ, ତାପରେ ତା ଭିତରୁ କାହାକୁ ଭର୍ତ୍ତି କରଣ ନାହିଁ। ଏଇ ତ ହେଇଛି ଘଟଣା। ଆଉ କ'ଣ କହିବ?
ମୂର୍ତ୍ତି ନେଇଛନ୍ତି?
କ'ଣ କହିଲ?
କୋଉ କୋଉ ମୂର୍ତ୍ତି ନେଇଛନ୍ତି?
ନେଇଛନ୍ତି ରାଧାକୃଷ୍ଣ ମୂର୍ତ୍ତି ଦୁଇଟା, ଶିବ ପାର୍ବତୀ ଦୁଇଟା। ଏତେ ଏତେ ସୁନ୍ଦର ମୂର୍ତ୍ତି।
ଏ ବାବଦରେ ଥାନାରେ ଏତଲା କରାହେଇଛି?
ଏତଲା କରାହେଇଛି।
ଚୋରି ହେଇଛି, ଚାବି ଭାଙ୍ଗିକି ନେଇଛନ୍ତି ଚୋର। ଆମେ ଦେଖିଲା ରାତି 2ଟା ବେଳେ ଦେଖିନୁ ଆମେ କିଛି।
ଏହାପରେ ପୋଲିସ କେସ୍ କିଛି ହେଇଛି?
ପୋଲିସ ଏଫଆଇଆର୍ ଦେଇଛୁ। ହଁ, ଆଜି।
ପୋଲିସ କ'ଣ ତଦନ୍ତ?
ପୋଲିସ କହୁଛନ୍ତି ଆମେ ଆଜି ବୁଝିବୁ ଏ କଥା।
କ'ଣ ନେଇଛନ୍ତି?
କହିଛନ୍ତି।
କ'ଣ କ'ଣ ନେଇଛନ୍ତି?
ରାଧାକୃଷ୍ଣ, ଶିବ ପାର୍ବତୀ ମୂର୍ତ୍ତି ନେଇଛନ୍ତି।
କେତୋଟି ମୂର୍ତ୍ତି?
ଚାରିଟା ମୂର୍ତ୍ତି।
ଚାରିଟା ମୂର୍ତ୍ତି?
ଚାରିଟା ମୂର୍ତ୍ତି ନେଇଛନ୍ତି।
କ'ଣ?
ସେ ଅଷ୍ଟଧାତୁ। ହଁ।
କାଲି କେତେଟା ରାତି ବେଳେ ଏଇଟା
ସେ କଥା ଆମେ କହିବୁ। ରାତି ଯାଇଛି, ରାତି 2ଟା 3ଟା ଭିତରେ ଯାଇଥିବ। ଆଉ ଦିନ ସକାଳୁ ବ୍ରାହ୍ମଣ ଆସିବ ପାଣି ଦେବାକୁ ଆଇଲା ବେଳକୁ ଦେଉଳ କବାଟ ମେଲା, ଆଉ କ'ଣ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ 3 ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ। ଭୈରମଗଡ଼ ଏରିଆ କମିଟି ମାଓ ସଂଗଠନ ଏକ ବଡ଼ କ୍ୟାମ୍ପ କରି ରହିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଘଟଣାସ୍ଥଳରୁ 3ଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ।
सटीक सूचना मिली कि फरसपाल और सिलगट्टा थाना क्षेत्र के सरहदी इलाकों में ढोलकाल पहाड़ी के नीचे भैरमगढ़ एरिया कमेटी के प्लाटून नंबर 13 के और मिलिशिया प्लाटून्स की बड़ी संख्या में 30 से 40 माओवादी जमा हुए हैं, जो कि शहीद सप्ताह में पुलिस फोर्स को भारी नुकसान पहुंचाने की रणनीति बना रहे हैं। इस पे दंतेवाड़ा डीआरजी लॉन्च की गई। शाम को करीब 6:30 बजे पुलिस पार्टी के ऊपर माओवादियों द्वारा फायर किया गया। इसका जवाबी फायर पुलिस द्वारा किया गया। आधे घंटे रुक रुक के फायरिंग हुई। फायरिंग उपरांत सर्चिंग में 3 पुरुष डेड माओइस्ट बॉडी हमने रिकवर किया, जिसकी पहचान जो है वो जग्गू के रूप में, जो कि सेक्शन कमांडर मिलिशिया प्लाटून का है और 1 लाख का इनामी है, और दूसरा बिरजू के रूप में हुई है, जो कि militia platoon company commander in chief Bhairamgarh area committee सदस्य 5 लाख के इनामी के रूप में हुई है, एवं तीसरा अजय जो कि मिलिशिया सदस्य के रूप में इसकी पहचान हुई है। ये भी मालूम चला है कि जो बलदेव, जो कि प्लाटून नंबर 13 का सेक्शन कमांडर है और 5 लाख का इनामी है, उसको भी पैर में गोली लगी है। और साथ में जो शंकर कारम है, जो कि LOS commander है, उसको भी गोली लगने की खबरें आ रही हैं। अभी आसूचना जमा की जा रही है। आसूचना मिलने पर दोबारा पार्टी निकाली जा सकती है। हमें 3 हथियार मिले हैं, देसी हथियार, और साथ में 4 पिट्ठू, 2 जो है वो एक 3 किलो का आईडी मिला है, काफ़ी सारी दवाइयाँ मिली, काफ़ी सारे दस्तावेज मिले हैं, उनकी पत्रिकाएँ मिली हैं, जिसको कि भी स्टडी किया जाएगा। निश्चित रूप से इस सफलता से शहीद सप्ताह में उस एरिया में सुरक्षित रखने में बड़ी कामयाबी मिलेगी।
ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦାବିପତ୍ର। ଦେଶରେ ହୁ ହୁ ହୋଇ ଜନସଂଖ୍ୟା ବଢୁଛି। ଦେଶ ବିକାଶରେ ଜନସଂଖ୍ୟା ବୃଦ୍ଧି ମୁଖ୍ୟ ବାଧକ ସାଜୁଥିବା ନେଇ କଠୋର ସଶକ୍ତ ନିୟମ ଆଣିବାକୁ ଦାବି କରିଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ଏନେଇ ତୁରନ୍ତ ସଂସଦରେ ନିୟମ ପାରିତ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜନସଂଖ୍ୟା ବଢ଼ିବା ହେତୁ ବେକାରୀ ସମସ୍ୟା ଏକ ପ୍ରମୁଖ କାରଣ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏ ଦିଗରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ।
ମୁଁ ପ୍ରଭାତ କୁମାର ଜେନା, ଜନସଂଖ୍ୟା ଫାଉଣ୍ଡେସନର ରାଜ୍ୟ ଉପସଭାପତି। ଯେ ଭାରତବର୍ଷ ଯେତେବେଳେ ସ୍ୱାଧୀନତା ହେଲା, ସେତେବେଳେ 36 କୋଟି ଲୋକ ସଂଖ୍ୟା ଥିଲା। 36 କୋଟିରୁ 34 କୋଟି ହିନ୍ଦୁ, 2 କୋଟି ମୁସଲିମ ଲୋକ ଥିଲେ। ଆଜି ଜନସଂଖ୍ୟା ନିୟନ୍ତ୍ରଣ ହୁ ହୁ ହେଇକି ବଢ଼ି 140 କୋଟିରେ ପହଞ୍ଚୁଛି। ତେଣୁ ଯେଉଁ 2 କୋଟି ସଂଖ୍ୟା, ମୁଁ କାହାକୁ ଆକ୍ଷେପ କରୁନି, 2 କୋଟି ସଂଖ୍ୟାଟା ଆଜି 40 କୋଟି ପହଞ୍ଚିଛି। 36 କୋଟିଟା, 34 କୋଟିଟା ଆଜି 100 କୋଟି ହେଇଛି। 3 ଗୁଣ ବଢ଼ିଲା ବେଳେ ସେ 20 ଗୁଣ ଜନସଂଖ୍ୟା ନିୟନ୍ତ୍ରଣ ଆଜି ନାହିଁ ବୋଲି 20 ଗୁଣ ବଢ଼ିଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଯଦି ଦୁଇ ସନ୍ତାନରୁ ତୃତୀୟ ସନ୍ତାନ ହୁଏ, ତାହେଲେ ତାକୁ ସଶ୍ରମ କାରାଦଣ୍ଡ ଦିଆଯାଉ। ଆମର ଦାବିଟା ଯେ ଟୁ ଚାଇଲ୍ଡ ଦାବି, ଆଉ ଜନସଂଖ୍ୟା ନିୟନ୍ତ୍ରଣ କଲେ ଦେଶର ସୁରକ୍ଷା, ଦେଶର ଉନ୍ନତି, ଦେଶ ଆଜି ଇଏ ହେବ। ଆଜି ଚାଇନା ଆମଠାରୁ 3 ବର୍ଷ 3 ଗୁଣ ଥିଲାବେଳେ ତାର ଲୋକ ସଂଖ୍ୟା ବର୍ଗ କିଲୋମିଟରକୁ 153 ଜଣ। ଆମେରିକା ଆମଠାରୁ 5 ଗୁଣ ଅଧିକା ଥିଲାବେଳେ ତାର ଲୋକ ସଂଖ୍ୟା 37 ଜଣ, ବର୍ଗ କିଲୋମିଟରକୁ 37 ଜଣ। ରୁଷିଆ ଆମଠାରୁ 12 ଗୁଣ ଅଧିକା ଥିଲାବେଳେ ତାର ହେଉଛି ଆପଣ ବର୍ଗ କିଲୋମିଟରକୁ 7 ଜଣ ମାତ୍ର। ତେଣୁ ଆମେ 411 ଜଣ। ଯେଉଁ ଜନସଂଖ୍ୟା ଯେଉଁ ହୁ ହୁ ହେଇକି ବଢ଼ୁଛି, ତେଣୁ ଦେଶର ଅବସ୍ଥା ୟାର ପରବର୍ତ୍ତୀ 20 ବର୍ଷ ଭିତରେ ଦେଶର ଅବସ୍ଥା ଆଉ ଭଲ ନଥିବ।
ବିଶାଳକାୟ ଅଜଗର ସାପ ଉଦ୍ଧାର। ଜାଲରେ ଛନ୍ଦି ହୋଇ ରହିଥିବା ବେଳେ ସାପଟିକୁ ଉଦ୍ଧାର କରିଛି ବନ ବିଭାଗ। ଉଦଳା ବନାଞ୍ଚଳ ଅଧୀନ ବଉଦାଖୋଳି ଗାଁର ଏକ ବନ୍ଧ ନିକଟରୁ ଉଦ୍ଧାର କରିଥିଲା ବନ ବିଭାଗ। ଅଜଗର ସାପଟିର ଲମ୍ବ 8 ଫୁଟ ରହିଥିବା ବେଳେ ଓଜନ 25 କେଜିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଅଜଗରଟି ଜାଲ ଭିତରେ ଛନ୍ଦି ହୋଇ ରହିଥିବାରୁ ସାପଟିକୁ ଉଦ୍ଧାର କରିବା ପାଇଁ ନାକେଦମ ହୋଇଥିଲା ବନ ବିଭାଗ। ପରେ ସାପଟିକୁ ଉଦ୍ଧାର କରି ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଓଡ଼ିଶାର ସମସ୍ତ ବ୍ଲକ ଏବଂ ସହରାଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି କଂଗ୍ରେସ। ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଉପସଭାପତି ତଥା ଚିଲିକା ନିର୍ବାଚନ ମଣ୍ଡଳୀର ସଂଗଠକ ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଘଣ୍ଟ ବାଡ଼େଇ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନେତୃବୃନ୍ଦ ଯୋଗ ଦେଇଥିଲେ। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଲାଗି ସୁରେଶ ରାଉତରାୟ ଏବଂ ପ୍ରଦୀପ କୁମାର ସ୍ୱାଇଁ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରବଳ ବର୍ଷିଥିଲେ। ପ୍ରତିବାଦ ସଭା ପରେ ସୁରେଶ ରାଉତରାୟଙ୍କ ନେତୃତ୍ୱରେ କୋଭିଡ କଟକଣା ଅନୁଯାୟୀ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ବାଣପୁର ବ୍ଲକ ସମ୍ମୁଖରୁ ବାହାରି ନଗର ପରିକ୍ରମା କରି ବିଶରପାଟଣା ଛକ ପର୍ଯ୍ୟନ୍ତ ଯାଇଥିଲା। ବାଣପୁର ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ବାଲୁଗାଁ NAC, Balugaon block ବା ଚିଲିକା ବ୍ଲକ, ବାଣପୁର ବ୍ଲକରେ କଂଗ୍ରେସ ଦଳ ତରଫରୁ ଯେଉଁ ଦରଦାମ ବଢ଼ିଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡିଜେଲ ବଢ଼ିଛି 102 ଟଙ୍କା, ପେଟ୍ରୋଲ ବଢ଼ିଛି 105 ଟଙ୍କା, ଗ୍ୟାସ୍ ବଢ଼ିଛି 550 ଟଙ୍କା, ଖାଇବା ତେଲ 250 ଟଙ୍କା, ଡାଲି 160, ପନିପରିବା ଯେଉଁ ଦରଦାମ ବଢ଼ିଛି ତାରି ବିରୁଦ୍ଧରେ ଆଜି ଆମେ ଏକ ହେଇଛୁ।
ବୁମ୍ଟା ଟିକେ ତଳକୁ କରୁନ। ଆରେ, ବୁମ୍ଟା ତଳକୁ କରୁନ। ଗୋବିନ୍ଦ, ବୁମ୍ଟା ତଳକୁ ରଖ, ମୁହଁ ଆସୁନି।
ନବୀନ ପଟ୍ଟନାୟକ, ତମକୁ ଅନୁରୋଧ, ତୁରନ୍ତ ଯେଉଁ 20 ଟଙ୍କା ଲେଖା ଡିଜେଲ ପେଟ୍ରୋଲରେ ତମେ ଆଦାୟ କରୁଛ, ତୁରନ୍ତ ୱିଡ୍ର କର। 100 ଟଙ୍କାରୁ 80 ଟଙ୍କାକୁ କମି ଆସିବ, ଦରଦାମ କମିଯିବ। ନବୀନ ପଟ୍ଟନାୟକ ଅନୁରୋଧ। ଏବଂ ଯେଉଁ ଯୋଜନା ଗୁଡ଼ାକ ତମ ଘର ପଇସା ଭଳିଆ ତମ ୱାର୍କରକୁ ବାଣ୍ଟୁଛ ଅଫିସରମାନଙ୍କ ଜରିଆରେ, ତୁରନ୍ତ ବନ୍ଦ କର। ଭାରତର ଲୋକ, ଓଡ଼ିଶାର ଲୋକ, ବାଣପୁର ଲୋକ ଯେଉଁମାନେ ଗରିବ, ଯାହାଙ୍କ ଘର ଭାଙ୍ଗିଛି, ଯେ ଦୁର୍ଦିନରେ ଅଛନ୍ତି, ଦୁଃଖରେ ଅଛନ୍ତି, ଖାଇବା ପାଇଁ ନାହିଁ, କରୋନାରେ ମଲେଣି, ସେଇଭଳିଆ ଗରିବ ଲୋକଙ୍କୁ ଇନ୍ଦିରା ଆବାସ ଦିଅ, ସରକାରୀ ଯୋଜନା ଦିଅ, ବାର୍ଦ୍ଧକ୍ୟ ଭତ୍ତା ଦିଅ, ବିଧବା ଭତ୍ତା ଦିଅ, କାଳିଆ ଯୋଜନା ଦିଅ, ପିଠା ଯୋଜନା ଦିଅ ଏବଂ ରାଜ୍ୟର ବିକାଶରେ ଯେଉଁ ଅର୍ଥ ହେଉଛି ଯୋଜନା ଜନସାଧାରଣଙ୍କୁ ଦିଅ। ତାହା ନହେଲେ ଆଜି ବାଣପୁର କଂଗ୍ରେସ ତରଫରୁ ପ୍ରତିଜ୍ଞା କରିଛି ପ୍ରଦୀପ ସାହୁଙ୍କ ନେତୃତ୍ୱରେ। ଆମର ଆଜି ନେତୃତ୍ୱ ନେଇଥିଲେ ପ୍ରଦୀପ ସାହୁ, ପ୍ରଦୀପ ସ୍ୱାଇଁ, ଅକ୍ଷୟ ପ୍ରଧାନ ମହାପାତ୍ର, ସେ ଅକ୍ଷୟ ମହାପାତ୍ର, ସନ୍ତୋଷ କୁମାର ଷଡ଼ଙ୍ଗୀ, ବିଜୟ ରଥଙ୍କ ନେତୃତ୍ୱରେ ଆଜି ଆମେ ଏ ପ୍ରୋଟେଷ୍ଟ କରିଥିଲୁ। ସାମ୍ବାଦିକମାନଙ୍କୁ ଧନ୍ୟବାଦ, ଆମର ମା ଭଉଣୀମାନଙ୍କୁ ଧନ୍ୟବାଦ, ଯୁବକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସମସ୍ତେ ପ୍ରୋଟେଷ୍ଟ କରିଛନ୍ତି। 2024 ପାଇଁ ରେଡି ଜାତୀୟ
ସେ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ବିଗୁଲ ବାଜିଲାଣି, ତ ଇଏ କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର ଚିଲିକା ପାଇଁ?
ଆମର ଗାଁ ଗହଳି ୱାର୍ଡରୁ, ପ୍ରତ୍ୟେକ ୱାର୍ଡରୁ ଆମେ ସଂଗଠନ ଷ୍ଟାର୍ଟ କରିଛୁ। ଆଜି ୱାର୍ଡରୁ, ପଞ୍ଚାୟତରୁ, ସବୁ ପଞ୍ଚାୟତରେ ଆମର ଲଢ଼ିବେ ସମିତି member, ward member, sarpanch, chairman. ଫେର 2024ରେ MLA, MP ସମସ୍ତେ ଲଢ଼ିବେ। ଆମ ସଂଗଠନ ମଜବୁତ କରିବା ପାଇଁ ଆଜି ଆମେ ଏକାଠି ହେଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା କୁଞ୍ଜଛକ ନିକଟରୁ ଗଞ୍ଜେଇ ଜବତ। ଏକ କାରରୁ 61 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲା ପଟୁ ଏକ ମାରୁତି କାରରେ ଦୁଇ ଜଣ ଯୁବକ ଗଞ୍ଜେଇ ନେଇ ସୋନପୁର ଦେଇ ଯାଉଥିବା ବେଳେ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୁଞ୍ଜଛକ ନିକଟରେ ଗାଡ଼ିକୁ ଚେକ୍ କଲାବେଳେ ସେଥିରୁ ଗଞ୍ଜେଇ ଜବତ କରିଥିଲା। ତେବେ ଘଟଣାରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଯୁବକ ଦୁଇ ଜଣ ଉତ୍ତରପ୍ରଦେଶର ଅଙ୍କିତ ଗୁପ୍ତା ଓ ପ୍ରମୋଦ କୁମାର ବୋଲି ଜଣାପଡ଼ିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଅବକାରୀ ବିଭାଗ।
ଆଜି ଭୋର ସକାଳେ ଆମେ 5ଟାରେ ଯେତେବେଳେ ପେଟ୍ରୋଲିଂ କରୁଥିଲୁ, ଆଜି ଟୁୱାର୍ଡ଼ସ୍ ବୌଦ୍ଧରୁ ମନମୁଣ୍ଡା ପଟରୁ ଆମ ସୋନପୁରକୁ ଆସିଲା ବେଳେ କୁଞ୍ଜ ଛକରେ ଗୋଟେ ମାରୁତି ସୁଜୁକି ଗୋଟେ କାର୍ ଆସୁଥିଲା। ଆଉ ସେଇଟା ଗୋଟେ ଆମ ଗୋଟେ ଇନଫର୍ମେସନ୍ ଥିଲା, ତାକୁ ଆମେ ଡିଟେନ୍ କରିକି ଚେକ୍ କଲୁ ବୋଲେ ସେଥିରେ ଦୁଇ ଜଣ ଏକ୍ୟୁଜ୍ ଥାଇକିରି 61 କେଜି 200 ଗ୍ରାମର ଗଞ୍ଜେଇ ତାଙ୍କଠୁ ରିକଭରି ହେଲା ସାର୍।
ରାୟଗଡ଼ା ଜିଲ୍ଲା ବିଷମକଟକ ନିକଟ ହାଟମୁନିଗୁଡ଼ା ବ୍ଲକ ଶିଶିରପୁର ଗାଁରେ ବୃକ୍ଷରୋପଣ ମହୋତ୍ସବ ପାଳନ କରାଯାଇଛି। ଶିଶିରପୁର ଗାଁଠାରୁ ପାଇକ ଡାକୁଲୁଗୁଡ଼ା ଓ ଡୁକୁମ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ 1260 ପ୍ରକାର ବୃକ୍ଷରୋପଣ କରାଯାଇଛି। ବନ ବିଭାଗ ପକ୍ଷରୁ ଜାମୁ, ପଣସ, ଚାକୁଣ୍ଡା ଏବଂ ଶିଶୁ ଆଦି ବିଭିନ୍ନ ପ୍ରଜାତିର ବୃକ୍ଷ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ RD education officer Saroj Kumar Pati, Bissamcuttack RD SDO Brajakishore Patnaik ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆରଡି ରଞ୍ଜିତ କୁମାର ବେହେରା।
ରଥଯାତ୍ରା ଦିନ ପ୍ରଶାସନ ଗାଇଡଲାଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ଶ୍ରୀକ୍ଷେତ୍ର ଲଜ୍କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ସେହିଭଳି ସମାନ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଗଙ୍ଗା ଲଜ୍, ଅକ୍ଷୟପାତ୍ର ଫାଉଣ୍ଡେସନ ଓ ସାଗର ଇନ୍ ଲଜ୍କୁ ମଧ୍ୟ ସିଲ୍ କରାଯାଇଛି। ଅନ୍ୟପକ୍ଷରେ କର୍ଫ୍ୟୁ ନିୟମ ଉଲ୍ଲଂଘନରେ ପୁରୀ ପୋଲିସ 14 ଜଣଙ୍କ ନାଁ ନୋଟିସ୍ ଜାରି କରିଛି। ତେବେ ଆଗକୁ ନିୟମ ଭାଙ୍ଗିଥିବା ଅନ୍ୟାନ୍ୟ ଲଜ୍ ଓ ହୋଟେଲ ସମେତ କିଛି ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି।
କ୍ଷେତ୍ରରେ କେଉଁ କାରଣ ପାଇଁ ସିଲ୍ କରାଯାଇଛି?
ନାଇଁ, ଆମର ରାଜ୍ୟ ସରକାର ନିର୍ଦ୍ଦେଶ ପରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଗୁଣ୍ଡିଚା ଯାତ୍ରା ଯେଭଳି ଭାବେ ଶୃଙ୍ଖଳା ସହିତ ହେଲା, ସେହି ସମୟରେ ଆମେ ଜିଲ୍ଲାପାଳ ମହୋଦୟ ଆମର ନିର୍ଦ୍ଦେଶ ଜାରି କରିଥିଲେ। ଆମେ ଆନାଉନ୍ସ ମଧ୍ୟ କରିଥିଲୁ। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ଆମେ କହିଥିଲୁ, କୌଣସି ଲୋକ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଛାତ ଉପରେ ଉଠି କି ବାଲକୋନିରେ ରହିକି ଦେଖିବେ ନାହିଁ। ତେଣୁ ୟାକୁ ଆମେ ଦେଖିଲୁ, ଇଏ ପୁରା ତାକୁ ଭାଇୋଲେସନ୍ କରିଛନ୍ତି। ତାଙ୍କ ଛାତ ଉପରେ 7-8 ଜଣ ଠିଆ ହେଇ ୟାକୁ ଦର୍ଶନ କରିଛନ୍ତି। ଆମ ପାଖେ ପ୍ରମାଣ ମିଳିଛି। ତେଣୁ ପ୍ରମାଣ ମିଳିଲା ପରେ ଆମେ ଆଜି ତାକୁ କଲୁ, ସିଲ୍ କଲୁ।
ସାର୍, ଏଇ ଶ୍ରୀକ୍ଷେତ୍ର ଲଜ୍ ନୁହଁ, ଆହୁରି ଅନେକ କୋଠା ବି ଦେଖିବାକୁ।
ହଁ, ଆମେ ବିଗତ 2 ଦିନ ହେଲା ଆମେ ଦେଖୁଛୁ। ତେଣୁ ସେଗୁଡ଼ିକ ଆମେ ଦେଖିଲା ପରେ ଦେଖୁଛୁ ପୁରା ଠିକ୍ ସେ ଅନୁସନ୍ଧାନ କରାହେଉଛି। ଦେଖିଲା ପରେ ଗତକାଲି ଆମେ ମଧ୍ୟ ଅକ୍ଷୟପାତ୍ର ଫାଉଣ୍ଡେସନ୍ ସିଲ୍ କରିଛୁ ଏବଂ ସାଗରିଣୀ ଲଜ୍ ସିଲ୍ କରାହେଇଛି। ତା ପୂର୍ବ ଦିନ ମଧ୍ୟ ଗଙ୍ଗା ଲଜ୍ ସିଲ୍ କରିଥିଲୁ। ଆମର ଚାଲିଛି ଏଇଭଳି ଭାବେ। ଆମେ ଯେଉଁମାନେ ଅଛନ୍ତି ଅମାନିଆ, ଯେଉଁ ଲୋକ ମାନି ନାହାନ୍ତି ଆମର ନିର୍ଦ୍ଦେଶକୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।